ପ୍ରଭୁର କମନୀୟ କାନ୍ତି ଦର୍ଶନ କଲେ ନଦିଆର ନାୟିକା ମାନେ। ପ୍ରଭୁର ରୂପଟା କେତେ ସୁନ୍ଦର ହେଇଛି।
ସୁନ୍ଦର।
କଟିରେ କୋଟି।
ଗଳାରେ ତୁଳସୀ ମାଳା, ଆହା ଗଳାରେ ତୁଳସୀ ମାଳା, ଗଳାରେ ତୁଳସୀ ମାଳା।
କି ରଙ୍ଗେ ସାଜିଛି ମନ୍ଦିର ରେଖା।
କି ରଙ୍ଗେ ସାଜିଛି ମନ୍ଦିରର ରେଖା।
ଯେତେ ଦେଖିଲେ ନାଗରି ନୂଆ।
କେତେ ରଙ୍ଗେ ନାଚେ ଗୋରା, ଆହା ନାଚୁଅଛି ନାଚେ ନଟୁଆ, କେତେ ରଙ୍ଗେ ନାଚେ ଗୋରା।
ଚୈତନ୍ୟ ମହାପ୍ରଭୁଙ୍କର କଟିରେ ଅଛି ଗୋପୀନାଥ, ମୋ ପ୍ରଭୁଙ୍କର ଗଳାରେ ଅଛି ତୁଳସୀ ମାଳ, ମୋ ପ୍ରଭୁର କପାଳରେ ଅଛି ହରିତିଳକ ମନ୍ଦିର ରେଖା। ଏ ସୁନ୍ଦର ରୂପ ଦେଖିଲା ପରେ ନଦିଆର ନାୟିକା ମାନେ ପାଗଳି ହେଇଗଲେ, ବାୟାଣୀ ହେଇଗଲେ।
ଆମେ
ଆରେ ମୁଁ ତ ମୋ ଜୀବନ ସାରା ସାଧା ଖାଏ, ତେଣୁ ଅସୁବିଧା କଣ?
ମାଧବ ହେ ନୀଳମାଧବ, ମାଧବ ହେ ନୀଳମାଧବ, ରାଏ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ରାଏ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନ ଜନ ବାନ୍ଧବ, ମାଧବ ହେ ନୀଳମାଧବ, ମାଧବ ହେ ନୀଳମାଧବ, ରାଏ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ରାଏ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନ ଜନ ବାନ୍ଧବ, ମାଧବ ହେ ନୀଳମାଧବ, ମାଧବ ହେ ନୀଳମାଧବ। ବିଶ୍ୱାସ ଭାବେ ବାନ୍ଧି ରଖିଥିଲେ କିବା କଲେ କେଉଁ ଅଭାବ, ବିଶ୍ୱାସ ଭାବେ ବାନ୍ଧି ରଖିଥିଲେ କିବା କଲେ କେଉଁ ଅଭାବ, ଭାବ କାହିଁ ବାପ ଛିନାଇ ଚଳିଲ, ଭାବ କାହିଁ ବାପ ଛିନାଇ ଚଳିଲ, କରୁଣାଇ ମାରୁଛ କେଶବ, ମାଧବ ହେ ନୀଳମାଧବ, ମାଧବ ହେ ନୀଳମାଧବ, ନାଇଁ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ନାଇଁ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନ ଜନ